ଆଜି ସାରା ବିଶ୍ୱରେ ମହାମାରୀ କରୋନାଙ୍କ ଆତଙ୍କ ସୃଷ୍ଟି କରିଥିବା ବେଳେ ଗରିବ ଦିନମଜୁରିଆ ହାତ ବାନ୍ଧି ବସିଛନ୍ତି। ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କୁ 100 ଦିନ ପାଇଁ କାମ ଯୋଗାଇ ଦେବା କଥା, କିନ୍ତୁ ଧର୍ମକୁ ଆଖିଠାର ମାରିଲା ଭଳି ଆଇନକୁ ଆଖିଠାର ମାରି ଠିକାଦାର ଓ କନିଷ୍ଠ ଯନ୍ତ୍ରୀ କାମ କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ଗ୍ରାମ ପଞ୍ଚାୟତର ଦଶିପୁର ଗୋରୁହାଟର ଉନ୍ନତିକରଣ ଓ ଦଶିପୁର ବେହେରା ପୋଖରୀ ଖନନ କାର୍ଯ୍ୟ ପାଇଁ 10 ଲକ୍ଷ ଟଙ୍କାର ବ୍ୟୟ ମଞ୍ଜୁରୀ ହୋଇଅଛି। କିନ୍ତୁ ବର୍ତ୍ତମାନର ଗ୍ରାଉଣ୍ଡ ଚିତ୍ର ଦେଖିଲେ ଜାଣିହେବ କି ଦଶିପୁର ଗୋରୁହାଟ ଏବଂ ବେହେରା ପୋଖରୀର କାର୍ଯ୍ୟ କିପରି ହୋଇଛି। ଏହି ହାଟ ଭିତରେ ମାଟି ଗଦା ଗଦା ହୋଇ ପଡ଼ି ରହିଛି ଏବଂ ହାଟର ବାହାର ପାର୍ଶ୍ୱରେ ମାଟି ଗଦା ହୋଇଥିଲେ ମଧ୍ୟ କୌଣସି କାମରେ ଆସୁନାହିଁ। ସେହି ହାଟ ଭିତରେ ମାଟି ଗଦା ହୋଇଥିବାରୁ ବର୍ଷା ହେବା ହେତୁ ପାଣି ଜମି ରହୁଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯଦି ବେହେରା ପୋଖରୀ କଥା କୁହାଯାଏ, ସେହି ପୋଖରୀର କାର୍ଯ୍ୟ ତରବରିଆ ହୋଇ ଠିକାଦାର କାର୍ଯ୍ୟ କରିଛନ୍ତି। ପୋଖରୀ ଭିତରୁ ଠିକ୍ସେ ମାଟି ଉଠିନାହିଁ ଏବଂ ସଠିକ ଭାବେ ଉନ୍ନତିକରଣ କରାଯାଇ ନାହିଁ। ଆମ ପ୍ରତିନିଧି କନିଷ୍ଠ ଯନ୍ତ୍ରୀ ଦୀପକ ରଞ୍ଜନ ରାଉତଙ୍କ ସହିତ କଥା ହେବା ପରେ ଏହି କାର୍ଯ୍ୟର ବିଲ୍ ହୋଇଥିବା ସୂଚନା ଦେଇଛନ୍ତି। ନିମ୍ନମାନର କାର୍ଯ୍ୟ କରି କିପରି ଭାବେ ବିଲ୍ ହେଲା, ତାହା ବ୍ଲକ ଅଧିକାରୀଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହିପରି ନିମ୍ନମାନର କାର୍ଯ୍ୟ କରିଥିବା ଠିକାଦାର, କନିଷ୍ଠ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ, ତାହା ଦେଖିବା ବାକି ରହିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।